ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାର ଭୁବନେଶ୍ୱର ଏବଂ ମାର୍କେଟ ବିଲ୍ଡିଂରେ ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ ଆମେ ସମସ୍ତେ ବହୁତ ଖୁସି ଅଛୁ, ସମସ୍ତେ ଉତ୍ସାହିତ ଅଛୁ ଏହି କାର୍ଯ୍ୟକ୍ରମ ପାଇଁ। ଯେଉଁ ଭାରତୀୟ ଭାଇ ଭଉଣୀମାନେ ଭାରତ ବାହାରେ, କଣ୍ଟ୍ରି ବାହାରେ ଏଷ୍ଟାବ୍ଲିଶ ଅଛନ୍ତି, ସେଟଲ୍ ଅଛନ୍ତି, ତ ସେଇମାନଙ୍କ ପାଇଁ ଏହି ସୁନ୍ଦର କାର୍ଯ୍ୟକ୍ରମ। ତେଣୁ ନିଶ୍ଚିତ ଭାବରେ ଏବେ ଜମା ଲେଟ୍ ନକରି ମୁଁ ପ୍ରଥମେ କମିଶନର ସାର୍ ଅଛନ୍ତି, ମେୟର ମହୋଦୟ ଅଛନ୍ତି, ସେ ଅଫିସିଆଲି ଇନାଗୁରେଟ୍ କରିବେ। ସୋ ମୁଁ ଚାହିଁବି ଟିକେ ଅଲ୍ଟା କାଉଣ୍ଟ ଡାଉନ୍ ମୋ ସହିତ କରିବେ। On the count of 5, 4, 3, 2, 1, everyone, let's make some noise. ମୁଁ ରିକ୍ୱେଷ୍ଟ କରିବି ସାର୍ ଆଣ୍ଡ ମ୍ୟାମ୍କୁ, ପ୍ଲିଜ୍ ଦୟାକରି ଇନାଗୁରେଟ୍ କରିବେ।
City activation starts now.
Thank you so much, madam. ନିହାତି ଭାବରେ ପ୍ରବାସୀ ଭାରତର ଦିବସ, ପ୍ରବାସୀ ଭାରତୀୟ ଦିବସ ବିଦେଶୀ ମନ୍ତ୍ରଣାଳୟ ଏକ ପ୍ରମୁଖ କାର୍ଯ୍ୟକ୍ରମ 25, ଯାହାକି 8 ଜାନୁଆରୀରୁ 10 ଜାନୁଆରୀ ପର୍ଯ୍ୟନ୍ତ ଆମେ ସେଲିବ୍ରେଟ୍ କରିବୁ। Thank you very much. Thank you, sir. Thank you, madam.
Bhubaneswar ପାଇଁ ଖୁସି ଖବର। ଭୁବନେଶ୍ୱରରେ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ, ଯେଉଁଥିରେ କି ଭାରତର କୋଣ ଅନୁକୋଣରେ ଯେଉଁ ଲୋକ ସବୁ ବାହାରେ ରହିଛନ୍ତି, ସେମାନେ ଭୁବନେଶ୍ୱର ଆସିବା ଆଉ ଏଇଠି ତାଙ୍କର ସମ୍ମିଳନୀ ହେବ। ସେଥିପାଇଁ ଆମେ ସମସ୍ତେ ଭୁବନେଶ୍ୱରକୁ ଏମିତି ଭାବରେ ଗୋଟେ ନୂଆ ରୂପ ଦେବା, ଯେମିତିକି ଯେଉଁ ବାହାରୁ ଆସୁଥିବା ଅତିଥିମାନେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଭୁବନେଶ୍ୱରରୁ ଯିବେ। ଯେମିତି ହକି ସମୟରେ ହେଇଥିଲା, ଭୁବନେଶ୍ୱରବାସୀ ସହଯୋଗର ହାତ ବଢ଼େଇଥିଲେ, ଆଜି ପୁଣି ସେମିତି ଗୋଟେ ସୁଯୋଗ ଆସିଛି ବିଏମ୍ସିକୁ ଯେ ସିଟିକୁ ସଜେଇବା ପାଇଁ ଆଉ ଭୁବନେଶ୍ୱରବାସୀକୁ ସେ ସୁଯୋଗ ଆସିଛି ଦେଖାଇ ଦେବା ପାଇଁ ଯେ ଅତିଥି ଦେବ ଭବ, କିଭଳି ଭାବରେ ତାଙ୍କର ଯେଉଁ ଆତିଥ୍ୟ ରହିବ। ଯେଉଁ ଭାରତୀୟମାନେ ପ୍ରବାସରେ ରହୁଛନ୍ତି, ସେମାନେ ଯିଏ ଆସିବେ ତାଙ୍କୁ ଗୋଟେ ସୁନ୍ଦର ଏଠି ଗୋଟେ ଏକ୍ସପିରିଏନ୍ସ ଦିଆ ହେଇକି ଯିବ। ସେଇଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଉଛି। ସିଟି ଭାଇବ୍ସ ଆରମ୍ଭ ହେଇଛି ଆଜିଠାରୁ। ଏଇଟା ଗୋଟେ ନୂଆ କନସେପ୍ଟ। ଯେଉଁ ପୁରୁଣା ହକି ସମୟରେ ଯେଉଁଗୁଡ଼ିକ ହେଉଥିଲା, ଯେମିତିକି ଆମର ପାର୍କରେ କଥା କୁହନ୍ତୁ, ସେଲିବ୍ରେସନ୍ କିମ୍ବା ୱାକାଥନ୍, ସାଇକ୍ଲୋଥନ୍, ତା ଛଡ଼ା ବିଭିନ୍ନ ଯେଉଁ ମଲ୍ରେ, ମାର୍କେଟ କମ୍ପ୍ଲେକ୍ସରେ, ରେସିଡେଣ୍ଟ ୱେଲଫେୟାର ଆସୋସିଏସନରେ, ଯେଉଁ ଆଦର୍ଶ କଲୋନୀ ଗୁଡ଼ିକ ରହିଥିଲା, ଯେଉଁ ଆମର ସ୍ଲମ୍ରେ, ସେଠି ମଧ୍ୟ କରାଯାଉଥିଲା। ତ ସବୁ ସ୍କୁଲ କଲେଜେସରେ କରାଯାଉଥିଲା। ତ ସବୁ ସେକ୍ସନର ଲୋକ, ଷ୍ଟୁଡେଣ୍ଟ ଠାରୁ ଆରମ୍ଭ କରି ସିନିୟର ସିଟିଜେନ୍ ପର୍ଯ୍ୟନ୍ତ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଆଜି ସେଥିରେ ଆଉ ଗୋଟେ ନୂଆ ଆଡ଼୍ ହେଲା ସିଟି ଭାଇବ୍ସ, ଯେଉଁଥିରେ କି ଆପଣ ଦେଖିଥିବେ ମେଟ୍ରୋ ସିଟି ଗୁଡ଼ିକରେ ବିଭିନ୍ନ ଜାଗାରେ ସବୁ ସୋଲୋ ପରଫର୍ମାନ୍ସ ହୁଏ। ଆଜି ସେଇଠି ଭୁବନେଶ୍ୱରରେ ଦୁଇଟି ଜାଗା, ମାର୍କେଟ ବିଲ୍ଡିଂ ଆଉ ଏଇଠି ମାଷ୍ଟର କ୍ୟାଣ୍ଟିନରେ।
ଓଭରଅଲ୍ ମାନେ ସବୁ ପ୍ରକାର ଭେଣ୍ଡିଂର ପବ୍ଲିକ ସ୍ପେସେସ୍ ଅଛି, ତାକୁ କେମିତି ଆମେ ଇନକ୍ରୋଚମେଣ୍ଟରୁ ବାହାର କରିପାରିବା, ମୁକ୍ତ କରିପାରିବା, ସେଇଥିପାଇଁ ଆମେ ଷ୍ଟେପ୍ ନେଉଛୁ। ଆଉ ସେଥିପାଇଁ ସବୁ ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କ ସାଙ୍ଗରେ ଆମର କୋଅର୍ଡ଼ିନେସନ୍ ହେଉଛି। ଆଉ ଏଇଟା କେମିତି ଆମେ ଫ୍ୟୁଚରରେ ବି ଆମେ ବଜାୟ ରଖିବୁ, ସେଇଥିପାଇଁ ଆମେ ଗୋଟେ ଫ୍ରେମୱାର୍କ ବି ଆମେ ତିଆରି କରୁଛୁ। ନିଶ୍ଚିତ ଭାବରେ ଆମେ ଭିନ୍ନ ଭିନ୍ନ କାମ ପାଇଁ ଆମର ଟିମ୍ସ ହେଇଛି ଆଉ ତାଙ୍କୁ କାମ ଅଲରେଡ଼ି ଆଲୋକେଟ୍ କରାଯାଇଛି। ସେମାନେ ତାଙ୍କର କାମ ଆରମ୍ଭ। ନାଇଁ, ନିଶ୍ଚିତ ଭାବରେ ଆମର ଯେଉଁ ସିଟି ରହିଛି ବହୁତ ସୁନ୍ଦର ଅଛି। ତାକୁ କେମିତି ଆମେ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ଭଲ ଅନୁଭବ ଆମେ ଦେଇପାରିବା। ଆମର ସିଟିର ଯେଉଁ ଐତିହ୍ୟ ରହିଛି, ଟେମ୍ପଲ୍ ସିଟି ଅଛି, ତା ସାଙ୍ଗେ ଗ୍ରୀନ୍ ଅଛି, ତ ତାକୁ ବେସିକାଲି କେମିତି ଆମେ ସଫାସୁତୁରା, ସ୍ୱଚ୍ଛ, ସୁନ୍ଦର ରଖି ଏ ଯେଉଁ ଗେଷ୍ଟ ମାନେ ଆସିବେ ତାଙ୍କର ସ୍ୱାଗତ ପାଇଁ ସ୍ୱାଗତ ମୁଖର ସମାଜର ଘଟକ ରହିଛନ୍ତି, ଷ୍ଟୁଡେଣ୍ଟ ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ, ସିନିୟର ସିଟିଜେନ୍ ହୁଅନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ସାମିଲ କରିବା ପାଇଁ ଏଇ ଯେଉଁ ବର୍ତ୍ତମାନ ଆମେ ସ୍ୱାଗତ କରିବା ଗେଷ୍ଟମାନଙ୍କ ମାନେ ସମସ୍ତଙ୍କୁ ମିଶିବାର ଅଛି। ତ ସେଇ ଲାଇଟ୍ରେ ଆମେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆମେ ପ୍ଲାନ୍ କରିଛୁ ଆଉ ନେକ୍ସଟ 15-20 ଦିନ ଭିତରେ ଆମେ ସବୁ ଜାଗାରେ ପହଞ୍ଚିବୁ।